ଚାଷୀଙ୍କ ପାଇଁ ଶେଷ ଆଶା। ଆସନ୍ତା 3ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। ସେପଟେ ନିଅଣ୍ଟିଆ ବର୍ଷା ଯୋଗୁଁ ଫାଟିଗଲାଣି ଜମି, ଚିନ୍ତାରେ ଚାଷୀ। ମିଶନ ସୂର୍ଯ୍ୟ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11:50ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବିଦା ହେଲେ ବିପିନ ପ୍ରଧାନ। ଦିଗପହଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନ ବିଜେଡିରୁ ବହିଷ୍କୃତ। ଗତକାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ବିଜେଡିର ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ପାଦେ ଆଗେଇଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଖୁବ୍ ଶୀଘ୍ର ଅନ୍ୟ ସଦସ୍ୟଙ୍କ ନାଁ ହେବ ଘୋଷଣା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, କମିଟି କରିବ ଆଲୋଚନା। ଏକକ ନିର୍ବାଚନ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା, ଅସୁବିଧା ନଥିଲେ କରାଯାଇପାରେ। ବିଜେଡିର ଶଙ୍କା, କ୍ଷତିଗ୍ରସ୍ତ ହୋଇପାରନ୍ତି ନୂଆ ନିର୍ବାଚନ ସରିଥିବା ରାଜ୍ୟ। ଉତ୍ତର ରଖିଲା ବିଜେପି। ମୁମ୍ବାଇରେ ଚାଲିଛି ମିଳିତ ବିରୋଧୀ ଆଇଏନଡିଆଇଏ ମେଣ୍ଟର ତୃତୀୟ ବୈଠକ। ସ୍ଥିର ହେବ ମେଣ୍ଟର ସାଂଗଠନିକ ରୂପରେଖ। ଫୋକସରେ ଲୋଗୋ ଆଉ ସମନ୍ୱୟ କମିଟି ଗଠନ। ଏକାଠି ହେଲେ 28 ବିରୋଧୀ ଦଳ। ବିଜେପିକୁ ଚେକ୍ ଦେବାକୁ ରଣନୀତି। ବାଙ୍କି କଲେଜ ରୋଡରେ ଅବସରପ୍ରାପ୍ତ ଯବାନଙ୍କ ଉନ୍ମୁକ୍ତ କାଣ୍ଡ। ଖଣ୍ଡା ଓ ମାର୍ତୁଲ ଧରି ଆତଙ୍କ ଖେଳାଇବା ସହିତ ଏଟିଏମ୍ ଭାଙ୍ଗିଲେ। ଧରିବାକୁ ଯାଇଥିବା ପୋଲିସକୁ ମଧ୍ୟ ଆକ୍ରମଣ ଉଦ୍ୟମ। କାହିଁକି ରାସ୍ତାରେ ଖେଳାଉଛନ୍ତି ଆତଙ୍କ, କାରଣ ଅସ୍ପଷ୍ଟ। ତାଳଚେର ବିଧାୟକଙ୍କ କ୍ୟାମ୍ପ ପରିସରରେ ବୋମା। ବିଧାୟକ ବ୍ରଜ ପ୍ରଧାନଙ୍କ ଭରତପୁର ଅଫିସରେ ବୋମା। କେଉଁଠୁ ଆସିଲା ଏବଂ କିଏ ରଖିଥିଲା ହୋଇନି ସ୍ପଷ୍ଟ। ନିଷ୍କ୍ରିୟ କଲେ ବମ୍ ସ୍କ୍ୱାଡ୍। କୋଲିୟରୀ ପୋଲିସର ଛାନଭିନ୍। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି। ମୁମ୍ବାଇ ମାଝଗାଁଓ ଡକୟାର୍ଡରେ ହେଲା ଜଳାବତରଣ। ଉଦ୍ଘାଟନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ ସୁଦେଶ ଧନଖଡ଼। ଓଡ଼ିଶାର ପର୍ବତମାଳା ମହେନ୍ଦ୍ରଗିରି ନାଁରେ ହୋଇଛି ନାମକରଣ।